ସାହିତ୍ୟ ନୋହଇ ଖାଲି ସୁକୁମାର ବିଳାସର ଫୁଲ, ଜାତିକୁ ଦେବ ସେ ମୁକ୍ତି ତେବେ ଯାଇ ଚରମ ତା ମୂଲ। ଏଇଭଳି ମାଟି ମଣିଷର ଗୀତ ଗାଉଥିବା ମହାନ କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଜନ୍ମ ହୁଏ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୁରୁଜଙ୍ଗ ଗ୍ରାମରେ 1913 ମସିହା ମାର୍ଚ୍ଚ ମାସ 13 ତାରିଖ ଦିନ ସେ ଭୂମିଷ୍ଠ ହୁଅନ୍ତି ଓଡ଼ିଆ ଆକାଶରେ ଏଇ ମହାନ ଧ୍ରୁବତାରା। ଆଉ ତାଙ୍କର ମହାପ୍ରୟାଣ ହୁଏ 2004 ମସିହା। ସେଦିନ ଓଡ଼ିଆ ସାହିତ୍ୟ ଆକାଶରେ କେବଳ ଅନ୍ଧାର ଆଉ ଅନ୍ଧକାର ଘୋଟି ଯାଇଥିଲା। ଏଇ ମହାନ ଯଶସ୍ୱୀ ସାରସ୍ୱତ ସାଧକଙ୍କର ପିତା ଶ୍ରୀଯୁକ୍ତ ପ୍ରସନ୍ନ କୁମାର ରାଉତରାୟ ଏବଂ ମାତା ଥିଲେ ମୁକ୍ତା ଦେବୀ। କିନ୍ତୁ ଘଟଣାଚକ୍ରରେ ସିଏ ବଡ଼ ବାପାଙ୍କ ନିକଟକୁ ପୁଅ ହୋଇ ଚାଲି ଯାଇଥିଲେ। ଏହି କାରଣରୁ ତାଙ୍କର ଲାଳନ ପାଳନ ସମସ୍ତ ଦାୟିତ୍ୱ ବଡ଼ ବାପା ହିଁ ବହନ କରିଥିଲେ। ଏହି ପ୍ରଥିତଯଶା କବି ତାଙ୍କ ଜୀବନ କାଳ ଭିତରେ ଓଡ଼ିଆ ସାହିତ୍ୟ ପାଇଁ ଭେଟି ଦେଇଛନ୍ତି ରାଶି ରାଶି କାବ୍ୟ ଏବଂ କବିତା, ଯାହା ପ୍ରଗତିବାଦରୁ ପ୍ରୟୋଗବାଦ ପର୍ଯ୍ୟନ୍ତ ଯାହାର ବ୍ୟାପ୍ତି। ତାଙ୍କ କବିତା ସମଗ୍ର ଆଲୋଚନା କଲେ ଏହିପରି ହେବ: ପାଥେୟ, ପୂର୍ଣ୍ଣିମା, ବାଜିରାଉତ, ପାଣ୍ଡୁଲିପି, ପଲ୍ଲୀଶ୍ରୀ, କବିତା 1962, ଅଭିଯାନ, ରକ୍ତଶିଖା, ହସନ୍ତ, ଅଭିଜ୍ଞାନ, ଭାନୁମତୀର ଦେଶ, ଏହିଭଳି ଅନେକ କାବ୍ୟ କବିତା ତାଙ୍କ କଲମରୁ ଝରିଛି। ମାଟି ମଣିଷର କଥା, ଦାନ ଦହନର କଥା, ଭୋକିଲା କଙ୍କାଳର କଥା, ଲୁହର କଥା, ଲହୁର କଥା ହିଁ ତାଙ୍କ କଲମରେ ରୂପ ପାଇଛି। ତାଙ୍କର ଅନ୍ୟତମ ଶ୍ରେଷ୍ଠ କୃତି ପାଣ୍ଡୁଲିପି, ଯେଉଁ କବିତା କେବଳ ମଣିଷର କଥା କହିଛି, ଭୋକିଲା କଙ୍କାଳର କଥା କହିଛି, ଲୁହ ଆଉ କୋହର କଥା କହିଛି। ପାଣ୍ଡୁଲିପି କାବ୍ୟର ସେ କୋଣାର୍କ କବିତା କିଭଳି ଭାବରେ 1200 ବଢ଼େଇର ଦୈନ୍ୟ ଜୀବନ ଯାତନାର କଥା କୁହେ, ଆସନ୍ତୁ ଦେଖିବା। ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ଆହୁରି ମଧ୍ୟ ସେ ପାଣ୍ଡୁଲିପିର ଏକ କବିତାରେ ସେ ଲେଖିଛନ୍ତି, ହେ ବନ୍ଧୁ ବିଦାୟ। କମ୍ରେଡ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଉଦ୍ଦେଶ୍ୟରେ ଏହି କବିତା ଲିଖିତ ହେଇଥିଲା। ତାଙ୍କର ମହାପ୍ରୟାଣ ହେଇଥିଲା ଭଗବତୀ ଚରଣ ପାଣିଗ୍ରାହୀଙ୍କର। ସେ କହିଥିଲେ, ହେ ବନ୍ଧୁ ବିଦାୟ, ଶରତର ସିକ୍ତ ମାଟି ଯାରେ ତୁମେ ଏତେ ଭଲ ପାଅ। ଗାଁର କଥା ଏବଂ ମାଟିର ଓଦା ମାଟିର ବାସ୍ନା ଯେଉଁ କବିତାରେ ବାରି ହେଇ ପଡ଼େ, ପଲ୍ଲୀ ପ୍ରାଣତା ଯେଉଁ କବିତାରେ ପୂରି ରହିଥିଲା, ସମଗ୍ର ଓଡ଼ିଶାରେ ଯେଉଁ କବିତା ଚହଳ ସୃଷ୍ଟି କରିଥିଲା, ତାଙ୍କ ପଲ୍ଲୀଶ୍ରୀ ଯେଉଁ କବିତା କହିଥିଲା, ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ଦେଖାଏ ସେ ତ ସକଳ ନୂଆ ରାହାଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଏହି କବିଙ୍କର ଆଉ ଏକ ଅନ୍ୟତମ କବିତା ବାଜିରାଉତ। 1938 ସାଲର ନୀଳକଣ୍ଠପୁର ଗାଁର ସେ ଅବୋଧ ଶିଶୁ, ଘାଟ ଡଙ୍ଗା ଜଗିଥିବା ସେ ଅବୋଧ ଶିଶୁ ବାଜିରାଉତ ସେମାନଙ୍କୁ ଘାଟ ଡଙ୍ଗାରେ ପାରି କରେଇ ଦେଇନଥିଲା। ଦେଶପ୍ରୀତିର ଚରମ ପରାକାଷ୍ଠା ଦେଖେଇଥିବା ଏଇ ଅବୋଧ ଶିଶୁଙ୍କ ମୁହଁରେ ଯେଉଁ କବିତା ସେଦିନ ବାଜିରାଉତ କବିତାର ସଚି ରାଉତରାୟ ପ୍ରତ୍ୟକ୍ଷଦର୍ଶୀ ଭାବରେ ଯାହା କହିଛନ୍ତି, ତାହା ବେଶ ପ୍ରଣିଧାନ ଯୋଗ୍ୟ। ଆସନ୍ତୁ ସେ କବିତାକୁ ଦେଖିବା। ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏଦେଶ ତିମିର ତଳେ ଏ ଅଲିଭା ମୁକତି ସଳିତା, ନୁହେଁ ଏହା ଜଳିଯିବା ପାଇଁ, ଏହାର ଜନମ ଏଥି ଜାଳି ପୋଡ଼ି ଦବାକୁ ଧସାଇ। ଛୋଟ ପୁଣି ଏଡ଼େ ସେ ବିରାଟ, ଛୋଟ ପୁଣି ଏଡ଼େ ସେ ବିରାଟ, ଜୀବନ ପାରିଲା ନାହିଁ ରଖି ତାକୁ, ମୃତ୍ୟୁ ତାରେ ଛାଡ଼ିଦେଲା ବାଟ। ଲୁହାର ଫୌଜ ଗଲେ ଫାଟି, ମାଟିର କଙ୍କାଳ ସେ ଯେ କାହିଁ ଗଲା ମାଟି ଖାଲି ମାଟି। ସର୍ବହରା ଖଟିଖିଆ ଲହୁଲୁହାଣ ହେଇ ଜୀବନ ବଞ୍ଚୁଥିବା ଏବଂ ଈଶ୍ୱରଙ୍କୁ ପଟେ ପୋଡ଼ା ରୁଟି ମାଗୁଥିବା ତାଙ୍କ ମାଟିର ମଣିଷର କଥା କହିଛନ୍ତି ତାଙ୍କ ଅଭିଯାନ କବିତାରେ। ଦୈନ୍ୟ ଯାତନା ଅଭାବେ ମାଗୁଛୁ ଅଛ ଯଦି ଭଗବାନ, ଦୁନିଆର ଏଇ ଜିଅନ୍ତା ଶବକୁ କର ବେଗେ ପରିତ୍ରାଣ। ମାଗୁନା ମୋକ୍ଷ ଚିର, ମାଗୁଛୁ ତ ଖାଲି ପଟିଏ ରୁଟି, ନୋହିଲେ ମୃତ୍ୟୁବର। କାଠ ପାଷାଣର ଏହି ପଥର ଦେବତାଙ୍କୁ ବିଶ୍ୱାସ ନ କରି କବି ନିଜ ବିଶ୍ୱର ନିଜେ ସମ୍ରାଟ ହେବାର ଆହ୍ୱାନ ଦେଇଛନ୍ତି ଏବଂ ମାଟି ମୂଲିଆର ମଣିଷ, ମାଟି ଝାଟି ମାଟିର ମଣିଷକୁ ଆହ୍ୱାନ ଦେଇଛନ୍ତି ସେ ହିଁ ତା ବିଶ୍ୱର ଈଶ୍ୱର ହେବା ପାଇଁ। ଏଇଥିରୁ ହିଁ ସ୍ପଷ୍ଟ ବାରି ହେଇ ପଡୁଛି। ଏବଂ ଯେଉଁ ସମାଜରେ ଧନୀକର କୁକୁର ଯେଉଁ ବିଳାସ ବ୍ୟସନରେ ରହେ, ସାଧାରଣ ମୂଲିଆ ମଣିଷ ସେ ବିଳାସ ବ୍ୟସନରେ ରହିପାରେ ନାହିଁ। ଏଇଥିପାଇଁ ସେ ଲେଖିଛନ୍ତି ତାଙ୍କ ରୁଟି କବିତାରେ ଏକ ଚମତ୍କାର କଥା। ଖାଇବାକୁ ଦିଅ ରୁଟି, ମୁଠାରେ ତମର ରହିଛି ମାଲିକେ ପରା ହେ ଆମର ଚୁଟି। ଯେଉଁ ରୁଟି ନୀତି କୁକୁର ତମର ଖାଉଛି ମାଉଁସ ସାଥେ, ତାହାରି ଅଇଁଠା ଅଭାବେ ଆମର ପିଲାଏ ମରନ୍ତି ପଥେ। ଖାଇବାକୁ ଦିଅ ରୁଟି, ମୁଠାରେ ତମର ରହିଛି ମାଲିକେ ପରା ହେ ଆମର ଚୁଟି। ପଥପୁଷ୍ପ ନାମରେ ତାଙ୍କର ପାଣ୍ଡୁଲିପରେ ଏକ କବିତା, ଯେଉଁ କବିତାରେ ସେ କହିଛନ୍ତି, ଝଡ଼ ବାଦଲର ଦେଶେ ହେ ପଥର ଫୁଲ ଫୁଟିଥିଲ କିଆଁ, ମୋ ପଥର ସୀମା ଶେଷେ ଝଡ଼ ବାଦଲର ଦେଶେ। ଏଇଭଳି ଭାବରେ ଜଞ୍ଜାଳଗ୍ରସ୍ତ ଲୁହକୁ କୁହକୁ ସାଥୀ କରି ଭଗବାନଙ୍କ ଅଭିଶାପରେ ବୁର୍ଜିଆ ପୁଞ୍ଜିପତିମାନଙ୍କର ପ୍ରଚଣ୍ଡ କଷାଘାତର ଶିକାର ହେଇ ବଞ୍ଚୁଥିବା ଅସହାୟ ସର୍ବହରା ଖଟିଖିଆ ମଣିଷର କଥା ଲେଖୁ ଲେଖୁ ଏଇ କବିଙ୍କର ଜୀବନ ଦୀପ ନିର୍ବାପିତ ହେଇଯାଏ 2004 ମସିହା ଏକ ରାକା ରଜନୀରେ। ଓଡ଼ିଆ ସାହିତ୍ୟ ଆକାଶ ସେଦିନ ଅନ୍ଧକାରାଚ୍ଛନ୍ନ ହେଇଯାଏ ଏଇ ମହାନ କବିଙ୍କର ଅବର୍ତ୍ତମାନରେ, ମହାପ୍ରୟାଣରେ। ବାସ୍ତବିକ କବି ସଚି ରାଉତରାୟଙ୍କର ପରିଚୟ ପ୍ରଦାନ କରିବା ଏକ ଧୃଷ୍ଟତା ମାତ୍ର। ଏହା ଏଠାରେ କେବଳ ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଏକ ସଂକ୍ଷିପ୍ତ ସୂଚନା ଦିଆଗଲା।